ହରଡ଼ଘଣାରେ ପଡ଼ିଛି ବଲାଙ୍ଗୀର ଚାଷୀ। ମରୁଡ଼ି ଚିନ୍ତାରୁ ବାହାରି ନଥିବା ବେଳେ ଇନ୍ସୁରାନ୍ସ ଟଙ୍କା ମିଳିବାକୁ ନେଇ ଆଶା ଆଶଙ୍କାରେ ରହୁଛି ଚାଷୀ। ଗତ 3 ବର୍ଷର ଫସଲ ବୀମା ଟଙ୍କା ମିଳିନଥିବା ବେଳେ ଏବର୍ଷ ପ୍ରିମିୟମ ଭରିବେ କି ନାହିଁ, ସେଇ ଚିନ୍ତା ଏବେ ଚାଷୀକୁ।
ଚାଷ ଓ ଚାଷୀଙ୍କ ପାଇଁ ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନା, ହେଲେ ବଲାଙ୍ଗୀର ଚାଷୀ ସେଥିରୁ ସୁଫଳ ପାଇପାରୁନି। ଏଥର କମ୍ ବର୍ଷା ହୋଇଥିବାରୁ ମରୁଡ଼ି ଆଶଙ୍କାରେ ଚାଷୀ। ମରୁଡ଼ି ଚିନ୍ତାରୁ ବାହାରି ପାରିନଥିବା ଚାଷୀ ଫସଲ ବୀମା ଟଙ୍କାକୁ ନେଇ ହନ୍ତସନ୍ତ ହେଉଛି। ଜିଲ୍ଲାର 14ଟି ବ୍ଲକର ଚାଷୀଙ୍କୁ ଗତ 3 ବର୍ଷ ହେବ ଫସଲ ବୀମା ମିଳିନଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ଚଳିତ ବର୍ଷ ପ୍ରିମିୟମ ଭରିବେ କି ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ଚାଷୀ, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
3 ଏକର ଚାଷ କରିଥିନି ଆରୁ 1300 ଟଙ୍କା ବାନ୍ଧିଥିନି ଇନ୍ସୁରାନ୍ସ। ସେଟା ଇନ୍ସୁରାନ୍ସ ଖାତାନୁ କଟିଗଲା, ଇନ୍ସୁରାନ୍ସ ବି ନେଇ ପାଇ। ଚାଷ ତ ମରିଗଲା ମରିଗଲା, ଯେତେ ପଏଣ୍ଟ ଯେତେ ପରସେଣ୍ଟେଜ ଥିଲା ସରକାର ବାକି ଲୋକ ପାଇ ଲାଗଲେ, ମୋରଟା କାଁ ହେଲା ଯେ ନି ପାଇନି। କଷ୍ଟ ନାଇଁ ହେବା ଆଜ୍ଞା। ମୋର୍ ସାଙ୍ଗ ଲୋକ ଯଦି ଇନ୍ସୁରାନ୍ସ ବାନ୍ଧିଥିଲା ଲୋକ ପଇସା ପାଇଲେ, ମୁଇଁ ଯଦି ସେ ସାଙ୍ଗେ ପଇସା ନାଇଁ ପାଇନି ବେଲେ ମତେ କେନ୍ତା ନି ବାଧୁଥିବା।
ଚାଷ କାମ କରିଥିନୁ ତ ସବୁ କ୍ଷୟକ୍ଷତି ହେଲା, ଆରୁ କାଁ କର୍ମୁ? ଇନ୍ସୁରାନ୍ସ ବି କରିଥିନୁ, ଇନ୍ସୁରାନ୍ସ ବି ନାଇଁ ପାଇନୁ। ତ କାଁଟାକେ ସେ ଲୋକ କାଗଜ ପତ୍ର କରୁଛ ତାର କାଁଟାକେ ଇନ୍ସୁରାନ୍ସ ବୋଲିକରି କହୁଛ ଯେ ଖାଲି ଭୁଆଁ ବୁଲାବାର ଯାଉଛି। ଇନ୍ସୁରାନ୍ସ ଦଉଛି କାଁ ଦେମି ବୋଲିକରି କହୁଛି କାଁ ଆର୍ ନାଇଁ ଦେବା।
ଚାଷୀଙ୍କ ସମସ୍ୟା ନେଇ ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲୁ। ଯେଉଁ କମ୍ପାନୀ ସବୁ ଚାଷୀଙ୍କ ଫସଲ ବୀମା ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ସହ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଚାଷୀଙ୍କୁ ବୀମା ଟଙ୍କା ମିଳିବାର ପ୍ରତିଶ୍ରୁତି ଦେଇଛି ଜିଲ୍ଲା ପ୍ରଶାସନ।
ଏଗ୍ରିକଲଚର ଏବଂ ସେ ଇନ୍ସୁରାନ୍ସ କମ୍ପାନୀ ମଧ୍ୟ ଡାକିଲୁ। ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀର ତାଙ୍କର ଜେନେରାଲ ମ୍ୟାନେଜର ଆସିଥିଲେ। ତାଙ୍କ ସହିତ ଡିସ୍କସନ୍ କରି ତାଙ୍କ କାଗଜପତ୍ର ଦିଆଯାଇଛି। ସେମାନେ ଦେଖିଲେ ଯେ ବହୁତ ଜଣେ ତା ଭିତରେ ବହୁତ ଲୋକ ପାଇଛନ୍ତି, ଆଉ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ରିଭ୍ୟୁ କରି ବାହାର କରିବେ ଏବଂ ଖୁବ୍ ଶୀଘ୍ର ଯଦି ତାଙ୍କର ଆପ୍ଲିକେସନ୍ ଠିକ୍ ଠାକ୍ ଥିବ ଏବଂ ପଇସା ସେମାନେ ଡିପୋଜିଟ୍ କରିଥିବେ, ନିଶ୍ଚିତ ଭାବେ ସେମାନଙ୍କର ଖୁବ୍ 7 ଦିନରୁ 8 ଦିନ ଭିତରେ ସେମାନେ ତାଙ୍କର ପେମେଣ୍ଟ କରିବା ପାଇଁ ବ୍ୟବସ୍ଥା କରିବେ।
ଅତିରିକ୍ତ ଜିଲ୍ଲାପାଳଙ୍କ କଥା ତ ଶୁଣିଲେ, ଏବେ ଅପେକ୍ଷା କେତେ ଶୀଘ୍ର ଚାଷୀଙ୍କୁ ବୀମା ଟଙ୍କା ମିଳୁଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।